ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପଣସ ଆସିଛି। ବର୍ଷକୁ ଥରେ ହିଁ ଆସେ ପଣସ। ମୋ ହଜବେଣ୍ଡ ପଣସ ଖାଇବାକୁ ଭଲ ପାଆନ୍ତିନି ଏତେ। ଥରେ ହିଁ ଖାଇଦେବେ, କହିବେ ଆଉ ଖାଇବିନି। ଥରେ ବି ଯେଉଁ ଖାଇବେ, ଅଳ୍ପ ଖାଇବେ, ବେଶୀ ଖାଇବେନି। ମୁଁ ଏକୁଟିଆ କେତେ ଖାଇବି? ସେଥିପାଇଁ ଆଉ ତରକାରୀ କରେନି। ସେଇ ବର୍ଷକୁ ଥରେ ହିଁ ଆସେ ପଣସ, ତରକାରୀ କରିଦେଉ ଆଉ ଛାଣି ଦେଉ, ତାପରେ ଆଉ ଅଣାଯାଏନି। ପଣସକୁ ଛୋଟ ଛୋଟ ପିସ୍ କାଟିଦେଲି। ପଣସ କାଟିବାରେ ବି ବହୁତ ସମୟ ଲାଗେ, କାହିଁକିନା ଅଠା ତାର ହାତରେ ଲାଗିଯାଏ। ତାକୁ ମୁଁ ଲୁଣ ଆଉ ହଳଦୀ ଦେଇ ସିଝେଇ ଦେଲି। ସିଝିଗଲା ପରେ ତାକୁ ତେଲରେ ଭାଜିଦେଲି। ପଣସକୁ ଖାଲି ସିଝେଇକି ବି ତରକାରୀ କରିହେବ, କିନ୍ତୁ ଭାଜିଦେଲେ ତରକାରୀଟା ବେଶୀ ଟେଷ୍ଟ ଲାଗେ। ଆଳୁକୁ ବି ଭାଜିଦେଲି। ତାପରେ ମସଲା କରିଦେଲି। ଜିରା, ଲଙ୍କା, ପିଆଜ, ରସୁଣ, ଅଦା ମସଲାକୁ କଷିଦେଲି ଟମାଟର ଦେଇକି। ମସଲା କଷି ସାରିଲା ପରେ ଭାଜିଥିଲି ଯେଉଁ ପଣସ ଆଉ ଆଳୁକୁ ତା ଦେହରେ ପକେଇକି ଆଉ ଟିକେ କଷିଲି। କଷି ସାରିଲା ପରେ ପାଣି ଦେଇଦେଲି। ପାଣି ଫୁଟିଲା, ମୁଁ ଲୁଣ ଆଜି ପକାଇବାକୁ ମନ ନାହିଁ, ତ ପଛରେ ମୁଁ ଲୁଣ ପକେଇଲି। ଆଳୁ ଭାଜୁ ଭାଜୁ ଅଧା ସିଝି ଯାଇଥିଲା, ଆଉ ଅଳ୍ପ ସିଝିବ। ପଣସ ସିଝା ହେଇଯାଇଥିଲା, ସେ ସିଝି ଯାଇଛି। ତରକାରୀ ହେଇଗଲା ପରେ ଗରମ ମସଲା ଆଉ ଧଣିଆ ପତ୍ର ପକେଇଦେଲି। ମୋର ହେଇଗଲା ପଣସ କଠା ତରକାରୀ। ଭାତ କଲି। କଖାରୁ ଫୁଲ ଆଣିଥିଲେ ସକାଳେ, କଖାରୁ ଫୁଲକୁ ଚାଉଳ ବଟା ଦେଇ ତାକୁ ମୁଁ ଭାଜିଦେଲି। ଗୋଟେ ପଣସ ପୁରା ତରକାରୀ କରିଲିନି, ଅଳ୍ପ ସିଝା ରଖିଦେଲି, ରାତିରେ ପଣସର ପକୁଡ଼ି କରିକି ଖାଇବୁ। କଖାରୁ ଫୁଲର ଭଜା ଯେତେବେଳେ ଆମ ଘରେ ହୁଏ, ଜମା ବଞ୍ଚିବନି, ସମସ୍ତେ ଖାଇଦେବେ। ଭାଜୁ ଭାଜୁ ଗରମ ଗରମ ଖାଉଥିବେ, ଆଉ ଯାହା ରହିଲା ଭାତରେ ଖାଇଦିଅନ୍ତି, ସବୁ ସରିଯାଏ। ଆଉ ଟିକେ ଆମ୍ବୁଲ ଟିକେ ଦଳିଲୁ, କାହିଁକିନା ଭାତ ଟିକେ ଖାଇହେବ। ଆମ୍ବୁଲରେ ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଝୋଳ କରିଦେଲି। ପଣସକୁ ଅଧା ତରକାରୀ କରିଦେଲି, ଆଉ ଅଧା ରଖିଥିଲି ପକୁଡ଼ି କରିବା ପାଇଁ। ପଣସରେ ଚାଉଳ ଯଦି ଆମେ ବାଟିକି ଦେବା ତ ପକୁଡ଼ିଟା ଭଲ ହୁଏ, ନହେଲେ କର୍ଣ୍ଣଫ୍ଲୋର୍ ବି ପକାଇଲେ ଭଲ ଲାଗିବ, ବେସନ ଆଉ କର୍ଣ୍ଣଫ୍ଲୋର୍। ଅରୁଆ ଚାଉଳ ବତୁରେଇ ଦେଇଥିଲି ମୁଁ। ଅରୁଆ ଚାଉଳରେ ରସୁଣ, କଞ୍ଚା ଲଙ୍କା ଆଉ ଜିରା ତାକୁ ବାଟିଦେଲି। ପଣସକୁ ଲମ୍ବା ଲମ୍ବା ସାଇଜ୍ର କାଟି ତାକୁ ସିଝେଇକି ବେସନ ଆଉ କର୍ଣ୍ଣଫ୍ଲୋର୍ ଗୁଣ୍ଡରେ ବୁଡ଼େଇକି ବି ଛାଣିପାରିବା, କିନ୍ତୁ ମୁଁ ପଣସକୁ ପୁରା ଚକୁଡ଼ି ଦେଲି ପୁରା। ତାପରେ ତାକୁ ପିଆଜ କାଟିଥିଲି ପକେଇଲି, ପିଆଜ, କଞ୍ଚା ଲଙ୍କା ଆଉ ଯେଉଁ ବାଟିଥିଲି ଚାଉଳ ତାକୁ ପକେଇଲି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ବାସ୍ନା ହେବା ପାଇଁ ମଟନ୍ ମସଲାର ପାଉଡ଼ର ଟିକେ ପକେଇଛି। ସବୁ ପକେଇକି ଗୋଳା ଗୋଳି କରିଦେଲି, ତାକୁ ଛାଣିଲି। ଛାଣିବା ସମୟରେ ହଜବେଣ୍ଡକୁ ଫୋନ୍ କଲି, ବୋଲେ ଆସ ଖାଇବ ପଣସ ପକୁଡ଼ି। ମନା କଲେ, କହିଲେ ନା, ମୁଁ ପଣସ ପକୁଡ଼ି ଖାଇବିନି, ମୁଁ ଦିନରେ ତରକାରୀ ଖାଇଛି, ଆଉ ପଣସ ଖାଇବିନି। କହିଲେ ତମେ ଖାଇଦିଅ। ମୁଁ ବି ଆଉ ବେଶୀ ଥର କହିଲିନି କି ବାଧ୍ୟ ବି କଲିନି, କାହିଁକିନା ମୁଁ ଜାଣିଛି ଖାଆନ୍ତିନି ସେ। ପଣସ ପକୁଡ଼ି ବୋଲି ନୁହେଁ, ସେ ଛଣାଛଣି ଖାଇବାକୁ ଏତେ ଭଲ ପାଆନ୍ତିନି। ବିଲକୁଲ ଖାଆନ୍ତିନି ବୋଲି କହିବିନି, ମଝିରେ ମଝିରେ ଖାଆନ୍ତି, କିନ୍ତୁ ବହୁତ କମ୍। ଆମେ କିନ୍ତୁ ଘରେ ଛଣାଛଣି ହଉ କି ବାହାର ଜିନିଷ କିଣିକି ଆସୁ ଛଣାଛଣି, ଆମେ ଖାଇଦେଉ। ଆମର ଯେତେବେଳେ ବି ମନ ହେଲା, ବିଟୁର କି ମୋର କି ପିହୁର, ବରା କି ପକୁଡ଼ି କି ପିଆଜି ଆମେ ଘରେ ଛାଣିକି ଖାଇଦେଉ। ବେଳେବେଳେ ତାଙ୍କୁ କହେ ଯେ ଛାଣିଛି ଆସ ଖାଇବ, ସେ ତ ମନା କରନ୍ତି, କିନ୍ତୁ ବେଳେବେଳେ କୁହେ ବି ନାହିଁ, ଛାଣି ଦେଇଥିବୁ, ଖାଇ ବି ଦେଇଥିବୁ। ଘରକୁ ଯେତେବେଳେ ଆସିବେ ସେତେବେଳେ ମୁଁ କହିବି ଆମେ ପକୁଡ଼ି କରିଥିଲୁ କି ବରା କରିଥିଲୁ, ଆମେ ଖାଇଦେଲୁ। କହିବେ ହଁ ଭଲ କରିଛ, ଏମିତି କରିକି ଖାଅ। ରାତିରେ ଖାଇବା ପାଇଁ ଭେଣ୍ଡି ଆଳୁ କଷିଲା ଭଳିଆ କରିଦେଲି, ରୁଟି କଲି, ଆମେ ଖାଇବୁ, ଆଉ ମୋ ହଜବେଣ୍ଡ ସେ ପଖାଳ ଖାଇଲେ। ପଣସ ତରକାରୀ ଦିନର ଥିଲା, ସେଇ ପଣସ ତରକାରୀକୁ ମୋ ହଜବେଣ୍ଡ ଛୁଇଁଲେ ବି ନାହିଁ। ସେ ଯାହା ଥରେ ଖାଇବେ ପଣସ ତରକାରୀ, ଆଉ ରହିଲେ ଆଉ ଖାଇବେନି। ସେଥିପାଇଁ ମୁଁ ପଣସ ଦୁଇ ଚାରି ଥର କରେନି, ଥରେ ହିଁ ଆଣନ୍ତି, ଥରେ କରିଦିଏ। ପଚାରନ୍ତି ଯାହା ପଣସ ଆଉ ଆଣିବି ତରକାରୀ କରିବ? ମୁଁ ମନା କରେ, ନା ଆଣନି, ତମେ ତ ଖାଇବନି, ମୁଁ ଏକୁଟିଆ କେତେ ଖାଇବି।
ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।